ତ ଫ୍ରେଣ୍ଡସ୍, ବାବୁସାନ ମହାନ୍ତିଙ୍କର ନେକ୍ସଟ ଫିଲ୍ମ ପାବାର୍ ଏବେ କିଛି ଦିନ ଭିତରେ ରିଲିଜ୍ ହେବାକୁ ଯାଉଛି। ଜୁନ୍ 14 ତାରିଖ ରଜରେ ଏହି ଫିଲ୍ମ ମାର୍କେଟକୁ ଆସିବାର ପ୍ଲାନ୍ ଅଛି। ତ ଏହି ଫିଲ୍ମର କାହାଣୀ ଗୋଟିଏ ସାଧାରଣ ଗାଉଁଲି ପିଲାର ଚାରିପାଖେ ଘୁରି ବୁଲୁଛି, ଯେଉଁଠି ସେ ସମାଜରେ ବହୁତ କଷ୍ଟ ସହିବା ପରେ ତାର ଭିତରେ ଏକ ପରିବର୍ତ୍ତନ ଆସୁଛି। ସେ ଇଲେକ୍ସନରେ ଛିଡ଼ା ହେଉଛି ଓ ତାପରେ ତାକୁ ଯେଉଁ ପାୱାର ମିଳୁଛି ଆଉ ତାପରେ ସେ ତାର ଗାଁର ଅବସ୍ଥାକୁ ସୁଧାରି ପାରୁଛି କି ନାହିଁ, ତାହା ଆମକୁ ଏହି ଫିଲ୍ମରେ ଦେଖିବାକୁ ମିଳିବ। ଆକ୍ଚୁଆଲି ପାୱାର ଶବ୍ଦଟିକୁ ଗାଁ ଗହଳିରେ କିଛି ଲୋକମାନେ ପାବାର୍ ବୋଲି ମଧ୍ୟ କୁହନ୍ତି। ସେମାନେ ୱ ଜାଗାରେ ବକୁ ଉଚ୍ଚାରଣ କରନ୍ତି, ତ ସେଥିପାଇଁ ଏହି ଫିଲ୍ମର ନାଁକୁ ପାବାର୍ ବୋଲି ରଖାଯାଇଛି। ମୋର ଓଭର ଏହି ଫିଲ୍ମଟିକୁ ନିଜେ ବାବୁସାନ ପ୍ରଡ୍ୟୁସ୍ କରୁଛନ୍ତି। ଡିରେକ୍ଟର is Ashok ପତି। ଆଉ ଆକ୍ଟିଂରେ ଆମକୁ ବାବୁସାନ, ଏଲିନା, ଚୌଧୁରୀ ଜୟପ୍ରକାଶ, ଅପରାଜିତା ଓ ରବି ମିଶ୍ରଙ୍କ ଭଳି ବହୁତ ସାରା ଆକ୍ଟରମାନଙ୍କୁ ଦେଖିବାକୁ ମିଳିବ। ବାବୁସାନଙ୍କର କ୍ୟାରେକ୍ଟରର ନାଁ ହେଉଛି ବେଣୁଧର କାଣ୍ଡି ବା ବେଣ୍ଟ। ଷ୍ଟାର୍ଟିଂରେ ବାବୁସାନ ଓ ତାଙ୍କର ପୁରା ଟିମ୍ ନିଜେ ତାଙ୍କ ଘରେ ବସିକି ଏହି ଷ୍ଟୋରିକୁ ଡେଭଲପ୍ କରିଛନ୍ତି। ବାହାର ପ୍ରଡ୍ୟୁସରମାନଙ୍କ ଇଣ୍ଟରଫେରେନ୍ସଠୁ ଦୂରେଇ ରହିବା ପାଇଁ ବାବୁସାନ ଓ ତାଙ୍କ ୱାଇଫ୍ ତୃପ୍ତି ନିଜେ ଏହି ଫିଲ୍ମଟିକୁ ପ୍ରଡ୍ୟୁସ୍ କରୁଛନ୍ତି। ବାବୁସାନ ତାଙ୍କର ପ୍ରିଭିୟସ୍ ଫିଲ୍ମ ଦମନର ସୁପରହିଟ୍ ହେବା ପରେ ତାଙ୍କର ଫ୍ୟାନ୍ ବେସ୍କୁ ଜମାରୁ ବି ନିରାଶ କରିବାକୁ ଚାହୁଁନାହାନ୍ତି। ସେଥିପାଇଁ ଖାସ୍ କରିକି କାହାଣୀ ଉପରେ ସେ ବହୁତ ଧ୍ୟାନ ଦେଇଛନ୍ତି। ବେସିକାଲି ଗାଁର ଗୋଟିଏ ସାଧାରଣ ମୁଣ୍ଡା ପିଲା କେମିତି ପଡ଼ି ଉଠି ସଂଘର୍ଷ କରିକି ଏଣେ ତେଣେ ଧକ୍କା ଖାଇ ନିଜର ଲାଇଫରେ ପାୱାର ହାସଲ କରୁଛି, ତାହା ଆମକୁ ଏହି ଫିଲ୍ମରେ ଦେଖିବାକୁ ମିଳିବ। ଜନତାଙ୍କର ପାୱାର, ଏଜୁକେସନ ସିଷ୍ଟମର ପାୱାର, ଗୋଟିଏ ଭୋଟର ପାୱାର ଆଉ ଗୋଟିଏ ସାଧାରଣ ମଣିଷ ଭିତରେ ଥିବା ପାୱାରକୁ ଏହି ଫିଲ୍ମଟି ବହୁତ ବଢ଼ିଆ ଭାବରେ ରିପ୍ରେଜେଣ୍ଟ କରିବାକୁ ଯାଉଛି। ଯେହେତୁ ଫିଲ୍ମଟି ଏକ ଗାଁର ଷ୍ଟୋରି ଉପରେ ରହିଛି, ତେଣୁ ପ୍ରପର ଗାଉଁଲି ଟଚ୍ ଦେବା ପାଇଁ ଡିରେକ୍ଟର ଓ ତାଙ୍କର ଟିମ୍ ଫୁଲବାଣୀ ଯାଇକି ସେଠିକାର ଗାଁମାନଙ୍କରେ ମାସେ ରହିକି ରିସର୍ଚ୍ଚ ବି କରିଛନ୍ତି ଓ ସେଠିକାର ଲୋକମାନଙ୍କର ମଧ୍ୟ ଅଡିସନ ନେଇକି ସେମାନଙ୍କୁ ଫିଲ୍ମରେ କାଷ୍ଟ ମଧ୍ୟ କରିଛନ୍ତି, ଯାହାଦ୍ୱାରା ଫିଲ୍ମର ଓରିଜିନାଲିଟି ମେଣ୍ଟେନ୍ ରହିବ। ବାକି ଏଲିନାଙ୍କ ସହିତ ବାବୁସାନଙ୍କର ଏହା ଥାର୍ଡ ଫିଲ୍ମ ହେବାକୁ ଯାଉଛି। ଏଲିନା ଏହି ଫିଲ୍ମରେ ଏକ ଅଙ୍ଗନବାଡ଼ି ଦିଦି ଗୋଲାପର ଭୂମିକାରେ ଦେଖିବାକୁ ମିଳିବେ, ଯିଏକି ବେଣ୍ଟକୁ ତାର ଲାଇଫରେ ସଠିକ୍ ଡିସିସନ ନେବାରେ ହେଲ୍ପ କରିବେ। ବାକି ଫିଲ୍ମରେ ଚାରିଟା ଗୀତ ରହିଛି। ଫୁଲବାଣୀର ବହୁତ ସୁନ୍ଦର ସୁନ୍ଦର ଲୋକେସନରେ ଏହି ଫିଲ୍ମର ସୁଟିଂ କରାହୋଇଛି, ଯାହାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ବାକି ଜୁନ୍ 14ରେ ତ ଏହି ଫିଲ୍ମ ରିଲିଜ୍ ହେବାକୁ ଯାଉଛି ଆଉ ମୁଁ ମଧ୍ୟ ଏହି ଫିଲ୍ମକୁ ଦେଖିବା ପାଇଁ ବହୁତ ହି ଇଣ୍ଟରେଷ୍ଟେଡ୍ ଅଛି। ତ ଆପଣମାନେ ଯଦି ଏହି ଫିଲ୍ମର ଛୋଟିଆ ଗ୍ଲିମ୍ସ ଆଉ ଗୀତଟିକୁ ଦେଖିସାରିଛନ୍ତି, ତାହେଲେ ଆପଣମାନଙ୍କୁ କେମିତି ଲାଗିଲା ତାହାର ମତାମତ ନିଶ୍ଚୟ ସେୟାର କରନ୍ତୁ। ଆଉ ଆପଣମାନେ ଏହି ଫିଲ୍ମଟିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ତାହା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିଦିଅନ୍ତୁ। ତ ଏହା ଥିଲା ଆଜିର ଭିଡ଼ିଓ। ମୁଁ ଜାଣିଛି କି ବହୁତ ବଡ଼ ଗ୍ୟାପ୍ ହୋଇଗଲା, ବହୁତ ଲେଟ୍ରେ ଭିଡ଼ିଓ ଅପଲୋଡ଼ କରିଛି, ସେଥିପାଇଁ ସରି। କିନ୍ତୁ ଆପଣମାନେ ଆପଣମାନଙ୍କ ଭାଇର ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ମୁଁ ଦେଖାହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, take care of yourself, take care of each other. Bye.